କିଛି ନାହିଁ, ଏଠି ପୁରା ଶୂନ୍ୟ।
ତାହେଲେ ଉପାୟ ବତେଇ ଦିଅନ୍ତୁ।
ଆଉ କଣ?
ମୁଁ ଖାଲି କେଁ କେଁ ହେଇକି ତୋ ଦେହ ତୁ ଖରାପ କରୁଛୁ।
ହେ ରାଜା।
ହଁ।
ତୁମେ ହେଲ ସୂର୍ଯ୍ୟବଂଶୀ ରାଜା। ତୁମେ ଏକାନ୍ତରେ ଯାଇ ସୂର୍ଯ୍ୟ ନାରାୟଣକୁ ତପସ୍ୟା କର। ତପସ୍ୟାର ଫଳସ୍ୱରୂପ ଯାହା ଲାଭ କରିବ, ତଦ୍ୱାରା ଅଯୋଧ୍ୟା ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବ।
ଗୁରୁ ବାବା।
ଯାଅ ରାଜା।
ଏଇଠି ମୋର
କଲ୍ୟାଣ ମସ୍ତୁ ରାଜା, କଲ୍ୟାଣ ମସ୍ତୁ।
ମନେ ରଖ, ମନେ ରଖ।
ଆଜ୍ଞା, ଏଠାରୁ ରାଜା ରାଣୀ ଏ ଧୀରେ ଧୀରେ ଆଜ୍ଞା, ତପସ୍ୟା କରିବେ, ସୂର୍ଯ୍ୟ ନାରାୟଣକୁ ଡାକିବେ।
ବସ।
ପାଲା ହେଲା ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ସାମାଜିକ ଚେତନା କଳା, ଲୋକ ଶିକ୍ଷା କଳା। ଆମ କହିବା ଗାଇବାରୁ ଯଦି ସମାଜ କିଛି ଶିକ୍ଷା ଗ୍ରହଣ ନ କରିବ, ତେବେ କହିବା ଗାଇବା ନିରର୍ଥକ ହବ। ଗୋଟେ ସୁନ୍ଦର ନୀତି ଶ୍ଲୋକ ଶୁଣନ୍ତୁ। କେଉଁ ଆସନରେ ବସି ଯୋଗ କି ପ୍ରାର୍ଥନା କି ତପସ୍ୟା କଲେ ଆଜ୍ଞା କି ଫଳ ମିଳେ? କହିଲେ, ପାଷାଣେ ରୋଗ ସମ୍ଭବ ଚିତ୍ତ ବିଭ୍ରମ ଆସନେ ଦରିଦ୍ରମୁଚ୍ଚ ଚ ନିଷ୍ଫଳା ଭବେ କୃଷ୍ଣାଜିନେ ଜ୍ଞାନ ବୁଦ୍ଧି ମେଦିନ୍ୟା ଦୁଃଖମାପ୍ନୋତି ଆସନେ ବ୍ୟାଧିନାଶ ସିଦ୍ଧି ସୁକମ। ପାଷାଣେ ରୋଗ ସମ୍ଭବ।
ପାଷାଣ।
ପଥର ଉପରେ ବସି କାୟ ମନ ବାକ୍ୟକୁ ଏକ କରି ପ୍ରଭୁଙ୍କର ପଦାରବିନ୍ଦରେ ବାଢ଼ିଦେଲେ ରୋଗ ସମ୍ଭବ, ରୋଗ ସୃଷ୍ଟି ହେବ, ଜନ୍ମ ଲାଭ କରିବ। କିନ୍ତୁ ପ୍ରଭୁଙ୍କୁ ସ୍ଥିର ଚିତ୍ତରେ ଡାକି ପାରିବା ନାହିଁ। ପଲ୍ଲବେ ଚିତ୍ତ ବିଭ୍ରମ। ପଲ୍ଲବ ଅର୍ଥାତ ପତ୍ର। ପତ୍ରର ଆସନ ଉପରେ ବସି ପ୍ରଭୁଙ୍କୁ ଡାକିଲେ ଚିତ୍ତ ବିଭ୍ରମ ଘଟିବ। ବସ୍ତ୍ରାସନେ ଦରିଦ୍ରମ ଚ। ମା ମାନେ ଯେତେ କଷ୍ଟ ପଡ଼ିଲେ ବସ୍ତ୍ରକୁ ତଳେ ପକେଇ ତାପରେ ବସି ଯୋଗ କି ପ୍ରାର୍ଥନା କି ତପସ୍ୟା କରିବେ ନାହିଁ। ହେଲା ଶାସ୍ତ୍ର ମତ, ଜନ୍ମ ଜନ୍ମାନ୍ତରେ ଦରିଦ୍ର ହବ। କାଷ୍ଠେ ଚ ନିଷ୍ଫଳା ଭବେତ। କାଠ ଉପରେ ବସି ପ୍ରଭୁଙ୍କୁ ଡାକିଲେ ଡାକିବା ଫଳପ୍ରତି ହବ ନାହିଁ, ନିଷ୍ଫଳ ଘଟିବ। କୃଷ୍ଣାଜିନେ ଜ୍ଞାନ ବୃଦ୍ଧି। ମୃଗ ଚର୍ମ ଉପରେ ବସି ପ୍ରଭୁଙ୍କୁ ଡାକିଲେ ଜ୍ଞାନର ବିକାଶ ଲାଭ ହେବ। ମେଦିନ୍ୟା ଦୁଃଖ ମାପୁନୋତି। ଖାଲି ଭୂମି ଉପରେ ବସି ପ୍ରଭୁଙ୍କୁ ଡାକିଲେ ଦୁଃଖ ଗୁଡ଼ିଏ ଜାତ ହବ। ଦର୍ଭାସନେ ବ୍ୟାଧିନାଶ। ଦର୍ଭ ଅର୍ଥାତ କୁଶ। କୁଶାସନରେ ବସି ପ୍ରଭୁଙ୍କୁ ଡାକିଲେ ସମସ୍ତ ବ୍ୟାଧି, ସମସ୍ତ ରୋଗ ନାଶ ଯିବ। ସର୍ବସିଦ୍ଧି ସୁକମଳେ। କମଳାସନରେ ବସି କାୟ ମନବାକ୍ୟ ଏକ କରି ବାଢ଼ିଦେଲେ ଆଜ୍ଞା ମହାନୁଭବ ରାଜା ଶର୍ଯ୍ୟାତି ସୂର୍ଯ୍ୟ ନାରାୟଣଙ୍କର ପଦାରବିନ୍ଦରେ। କହିଲେ, ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତିନାଶ ହେତବେ। ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ। ଓମ୍ ନମୋ ସୂର୍ଯ୍ୟନାରାୟଣାୟ ନମଃ। ଓମ୍ ନମୋ ଆଦିତ୍ୟ ନାରାୟଣାୟ ନମଃ। ଓମ୍ ନମୋ ବିରଞ୍ଚି ନାରାୟଣାୟ ନମଃ। ବିକଳ ଡାକ ସୂର୍ଯ୍ୟ ନାରାୟଣଙ୍କର କର୍ଣ୍ଣ ଗହ୍ୱର ମଧ୍ୟରେ ପ୍ରବେଶ କଲା। ତେଣୁ ଆଜ୍ଞା, ଜଗତର ଚକ୍ଷୁ ସୂର୍ଯ୍ୟ ଦେବତା ଶାନ୍ତ, ସରଳ, କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ପ୍ରବେଶ କଲେ ମହାନୁଭବ ରାଜା ଶର୍ଯ୍ୟାତିଙ୍କ ନିକଟରେ।
ନମଃ।
ଉଠ ବତ୍ସ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ବତ୍ସ। ମାଗ ବତ୍ସ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ, ତୁମ ନିକଟରେ ଅଛି। ଅତି ଭକ୍ତି। ଉଠ ଶର୍ଯ୍ୟାତି।
ଭାବ ନ ଆଇଲେ କଣ ନିଦ ଭାଙ୍ଗିଦେବି?
ହଁ।
ସ୍ୱାମୀ, ନିଦ୍ରା ଭଙ୍ଗ ସ୍ୱାମୀ, ନିଦ୍ରା ଭଙ୍ଗ।
ଏଠି ଶୋଇଛ ନା, ନିଦ୍ରା ଭଙ୍ଗ ସ୍ୱାମୀ।
ମୁଁ କଣ ନିଦ୍ରା ଯାଇଛି?
ଉଠ ବତ୍ସ।
ମୁଁ ତପସ୍ୟା କରୁଛି ନୟନ ବନ୍ଦ କରି।
ନୟନ ଖୋଲିକି ମତେ ଦେଖ।
ପ୍ରଭୁ ସୂର୍ଯ୍ୟ ଦେବତା, ଆପଣ ନିକଟରେ ଅଛ।
ହୁଁ ହୁଁ ଅତି ନିକଟରେ ଅଛି।
ଆମ ଦେହ ତ କାହିଁ ଗରମ ହଉନି?
ମୁଁ ଶାନ୍ତ, ସରଳ, କମନୀୟ ଯୁବକ ବ୍ରାହ୍ମଣ ବେଶକୁ ଧାରଣ କରି ଆସିଛି।
ପ୍ରଭୁ ତେଜ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛି।
ଏଠି ମୁଣ୍ଡିଆ ମାରିଦିଅ।
କଲ୍ୟାଣ ମସ୍ତୁ ବତ୍ସ।
ମାଗ ବତ୍ସ।
ଏଇଠି ପ୍ରଭୁ, ମୁଁ
ଅଖଣ୍ଡ ସୌଭାଗ୍ୟବତୀ ହୁଅ ମା।
ମୁଁ ଦିଆ ମାରୁଛି।
ପ୍ରଭୁ, ତମ ପାଦ ଓହୋ, କେତେ ସୁନ୍ଦର ପାଦ ପ୍ରଭୁ।
ଖୋଜିଲେ ମିଳିବ।
ସୂର୍ଯ୍ୟ ଦେବତା ଆପଣ?
ହଁ।
ତମେ କଣ ଜିତିଆ ପାଉଁଜି ଲଗେଇ?